ଯଦି କର୍ଣ୍ଣାଟକ ନିର୍ବାଚନ ହୋଇନଥାନ୍ତା ଆଉ ଡ୍ୟୁଟିରେ ନଥାନ୍ତେ ଜଣେ ଓଡ଼ିଆ ଯବାନ, ତେବେ ହୁଏତ ହଜିଲା ଠିକଣା ପାଇପାରି ନଥାନ୍ତେ ଯାଜପୁରର ବିକ୍ରମ ଦଳାଇ। ନିଖୋଜ ହେବାର 3 ବର୍ଷ ପରେ ଘରକୁ ଫେରିପାରି ନଥାନ୍ତେ। ଇଲେକ୍ସନ ଡ୍ୟୁଟି କରୁଥିବା ଓଡ଼ିଆ ଯବାନ ବେଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିବା ବିକ୍ରମଙ୍କୁ ଭେଟିବା ପରେ ଏସବୁ କିଛି ହୋଇଛି ସମ୍ଭବ।
3 ବର୍ଷ ପରେ ପୁନର୍ମିଳନ, ଆଖିରେ ଆନନ୍ଦାଶ୍ରୁ, ଓଠରେ ହସ। ସ୍ତ୍ରୀ ପାଇଛି ସ୍ୱାମୀଙ୍କୁ, ବାପା ମାଙ୍କ କୋଳକୁ ଫେରିଆସିଛି ପୁଅ। ପରିବାର ମୁହଁରେ ଫୁଟିଛି ହସ, ସମସ୍ତେ ଖୁସିରେ ଆତ୍ମହରା।
ଆଉ ମୁଁ ଟିକେ ଜାଣିନଥିଲି, ସାର୍ଙ୍କୁ ପଚାରିନି କହିଲେ। ସେ କହିବା ପରେ ଚିହ୍ନା ପରିଚୟ କଲା ପରେ ପାଇଲେ ପରିଚୟ। ଆଉ ପାଇଲା ପରେ ଆସି ଇଏ ସବୁ ଆଇଲେ ବାପା ହରିଆ ଆସି ନମ୍ବର ଆଡ୍ରେସ୍ ଦେଇଦେଲେ। ଫୋନ୍ ଧାଇଁ ଧାଇଁ କରିକି କଥା କହୁ। ଆଜି ହେଉଛି ତାରିଖ 17।
ମୋ ଶାଶୁ କହିବ ମୋ ପୁଅ କେମିତି ଫେରି ଆସୁ, ମୁଁ କହିମି ମୋ ସ୍ୱାମୀ କେମିତି ଫେରି ଆସୁ। ଆମେ ଏମିତି କହିକି ଠାକୁର ବାକୁରକୁ ମାନେ ଧରିଛୁ ଚାରିଆଡ଼େ ଚାରିଆଡ଼େ ଧରିକି ମାନେ ସବୁଆଡ଼େ ଯାଉଁ, ସକାଳେ ସଞ୍ଜବେଳେ ସଞ୍ଜ ଦେଇକି ଜୁହାର ହେଇକି କହିକି ଆସୁ, କେମିତି ମୋ ସ୍ୱାମୀ କେମିତି ଯାଇଛି, କେମିତି ଫେରି ଆସୁ ଆଉ ଭଲରେ ଭଲରେ ଥାଉ।
ଆଜିକୁ ଠିକ୍ 3 ବର୍ଷ ତଳେ ଯାଜପୁର ଷ୍ଟେସନରୁ ଗାୟବ ହୋଇଯାଇଥିଲେ ଯାଜପୁର ମାରୁଟିକର ଗାଁର ବିକ୍ରମ ଦଳାଇ। ଦୁଇ ପିଲା, ସ୍ତ୍ରୀ, ଦୁଇ ଭାଇ ଓ ବାପା ମାଙ୍କୁ ଛାଡ଼ି କୁଆଡ଼େ ନିଖୋଜ ହୋଇଗଲେ। ଘରର ବଡ଼ ପୁଅ ବିକ୍ରମ ପଳାଇବା ପରେ ଚିନ୍ତାରେ ପଡ଼ିଗଲେ ବାପା ରତନ ଦଳାଇ। ମାନସିକ ସ୍ତରରେ ସାମାନ୍ୟ ଅସନ୍ତୁଳିତ ଥିବା ବିକ୍ରମ ଆଉ ଫେରିବେ ଏ ଆଶା ଛାଡ଼ି ଦେଇଥିଲେ ପରିବାର। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ସବୁ ନିରାଶାକୁ ବଦଳାଇ ଦେଲା ଆଶାରେ। ଇଲେକ୍ସନ ଡ୍ୟୁଟିରେ ଥିବା ଜଣେ ସିଆର୍ପିଏଫ୍ ଓଡ଼ିଆ ଯବାନ ରାଜକିଶୋର ମଲ୍ଲିକ ବେଙ୍ଗାଲୁରୁର ଏକ ହୋଟେଲରେ ଖାଉଥିବା ବେଳେ ବାସନ ମାଜୁଥିବା ବିକ୍ରମଙ୍କୁ ଦେଖିଲେ। ଘର ଯାଜପୁର ବୋଲି ଜାଣିବା ପରେ ବିକ୍ରମକୁ ତାଙ୍କ ଘରକୁ ଫେରାଇ ଆଣିବାକୁ ପଣ କଲେ ରାଜକିଶୋର। ରେଡ୍କ୍ରସ୍ ଓ ଜିଲ୍ଲାପାଳଙ୍କୁ ଯୋଗାଯୋଗ କଲେ। ଶେଷରେ ବିକ୍ରମକୁ ବେଙ୍ଗାଲୁରୁ ଉଦ୍ଧାର କଲା ରେଡ୍କ୍ରସ୍।
ଆଉ ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ କଲ୍ୟାଣରେ, ସମସ୍ତଙ୍କ କଥାରେ, କଥା ମାଧ୍ୟମରେ ମୋତେ ଆଜି ମୋ ପୁଅକୁ ଦେଲେ। ସମସ୍ତେ ଦେଇଛନ୍ତି, ସମସ୍ତେ ଠାକୁର ଦେବତା। ମୁଁ ଏତିକି କହିକି ନମସ୍କାର କରୁଛି ଏତିକି।
ଆକ୍ଚୁଆଲି ମୁଁ ଏପ୍ରିଲ 22 ତାରିଖ ଦିନ ମୋର ସେ ସାଙ୍ଗ ଜଣେ ଅଛି ସିଆର୍ପିଏଫ୍ରେ, ସେଠି ଅନ୍ ଡ୍ୟୁଟିରେ ଅଛି କର୍ଣ୍ଣାଟକ ଇଲେକ୍ସନରେ। ସେ ମୋତେ ଇଣ୍ଟିମେଟ୍ କଲା ଯେ ଯାଜପୁର ଜିଲ୍ଲା ମାରୁତିକର ଗାଁର ଗୋଟେ ବିକ୍ରମ ଦଳେଇ ବୋଲି ଗୋଟେ ପିଲାଟେ, ସେ ସେଠି ଗୋଟେ ହୋଟେଲରେ ଡିସ୍ ୱାସର ମାନେ ବାସନ ମାଜିବା କାମରେ ନିୟୋଜିତ ଅଛି, ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛି। ଆଉ ତାକୁ ସେ ରେସ୍କ୍ୟୁ କରିବା ଲାଗି ମୋତେ ସେ ଅନୁରୋଧ କଲା।
ରେଡ୍କ୍ରସ୍ ପକ୍ଷରୁ ବିକ୍ରମଙ୍କ ପରିବାରକୁ ଦିଆଯାଇଛି 10,000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ।
ବାଟବଣା ହୋଇଥିବା ବିକ୍ରମକୁ କିଏ ଆଉ ନିଜ ଘରକୁ ଫେରାଇ ଆଣିପାରିଥାନ୍ତା? କିଏ ବୋଳିଥାନ୍ତା ଆତ୍ମୀୟତାର ରଙ୍ଗ? କର୍ଣ୍ଣାଟକ କୁରୁକ୍ଷେତ୍ରରେ କାର୍ଯ୍ୟରତ ଓଡ଼ିଆ ସୈନିକ ରାଜକିଶୋର ଏବଂ ରେଡ଼କ୍ରସର ଉଦ୍ୟମ ହିଁ ବିକ୍ରମକୁ ଦେଇଛି ନୂଆ ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।